ବାଲେଶ୍ୱରର ରେମୁଣାଠାରେ ଗୋଟେ ଆଦିବାସୀ ନାବାଳିକା ଝିଅର ଦୁଷ୍କର୍ମର ଘଟଣା ଘଟିଛି, ନବରଙ୍ଗପୁରରେ ଦୁଷ୍କର୍ମ ଘଟଣା ଘଟିଛି, ରାଉରକେଲାରେ ହେଇଛି ଏବଂ ଭରତପୁରରେ ଜଣେ ଆର୍ମିର ମେଜର ଆଉ ତାଙ୍କର ବାନ୍ଧବୀ, ତାଙ୍କ ଉପରେ ଯେଉଁ ପୋଲିସର ଦୁର୍ବ୍ୟବହାର, ସେ କଥା ମଧ୍ୟ ଲୋକଲୋଚନକୁ ଆସିଛି। ଏଇ ଅଳ୍ପ ଦିନ ତଳେ ଜଣେ କୋଷ୍ଟ ଗାର୍ଡ଼ରେ କାମ କରୁଥିବା ଅଧିକାରୀଙ୍କ ଉପରେ ମଧ୍ୟ ଦୁର୍ବୃତ୍ତଙ୍କର ଆକ୍ରମଣର କଥା ଆସିଛି। ଇଏ ସବୁ ଇଙ୍ଗିତ କରୁଛି ଯେ କେଉଁଠି ନା କେଉଁଠି ରାଜ୍ୟ ସରକାର ଶାସନ ଚଲେଇବାରେ ଏତେ ଅକ୍ଷମ ହୋଇପଡ଼ିଛନ୍ତି ଯେ ଦୁର୍ବୃତ୍ତମାନଙ୍କର ସାହସ ବଢ଼ିଛି ଏବଂ ଦୁର୍ବୃତ୍ତମାନେ ଖୋଲାଖୋଲି ଆଇନ ଉଲ୍ଲଂଘନ କରିବାକୁ ଡରୁନାହାନ୍ତି। ଆଉ ଅନେକ ଜାଗାରେ ଆମେ ଦେଖୁଛୁ, ଆଇନ ଶୃଙ୍ଖଳାର ଯେଉଁ ଇନସିଡେଣ୍ଟ ହେଉଛି ତାକୁ ମଧ୍ୟ ଚାପି ଦେବା ପାଇଁକି ପ୍ରଶାସନ ଲାଗି ପଡ଼ୁଛି, ପୋଲିସ ଲାଗି ପଡ଼ୁଛନ୍ତି। ବୋଧେ ଭାରତୀୟ ଜନତା ପାର୍ଟିର ଇଏ ନୂଆ ସରକାରକୁ ଗୋଟେ ଭଲ ଲାଇଟ୍ରେ ଦେଖାଇବା ପାଇଁକି ଏଭଳି କାମ କରାଯାଉଛି ବୋଲି ଆମର ସନ୍ଦେହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ମାସ ଅକ୍ଟୋବର 15 ତାରିଖ ଦିନ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାଠାରେ, କୁଚିଣ୍ଡା ଯେଉଁଟା ହେଉଛି ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି, ସେ କୁଚିଣ୍ଡାର NAC ଠାରେ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆୟୋଜିତ ହେଇଥିଲା କର୍ମା ପୂଜା। ଏଇଟା ଗୋଟେ ପାରମ୍ପରିକ ଆଦିବାସୀମାନଙ୍କର ଗୋଟେ ଉତ୍ସବ ଏବଂ ବିଭିନ୍ନ ଜାଗାରେ ହୁଏ। ଏଇ ଯେଉଁ ଘଟଣା କଥା ଆଜି ଉଲ୍ଲେଖ ହେଉଛି, ଏଇ ଘଟଣା, ଏଇ ପୂଜା ନିଜେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେଇଥିଲା ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସେ ପୂଜାକୁ ସେଦିନ ଆଟେଣ୍ଡ କରିଥିଲେ। କର୍ମା ପୂଜା ଦିନ ଇଏ ମନ୍ତ୍ରୀ ମହୋଦୟଙ୍କର ଘର ପାଖରୁ ପ୍ରାୟତଃ 200-300 ମିଟର ଭିତରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଠାକୁ ଜଣେ 14 ବର୍ଷର ନାବାଳିକା ଦଳିତ ଝିଅ ଏହି ଉତ୍ସବରେ ସାମିଲ ହେବା ପାଇଁକି ଯାଇଥିଲେ ଏବଂ ବୁଲି ସାରିଲା ପରେ ତାଙ୍କର ପରିଚିତ ଜଣେ ଯୁବକ ସାଙ୍ଗେ ଦେଖା ହେଲା, ଯିଏ ତାଙ୍କୁ କହିଲେ, ମୁଁ ତୋତେ ଘରେ ଛାଡ଼ିଦେବି, ମୋ ସହିତ ଆସେ। ଝିଅଟି ଯେହେତୁ ପରିଚିତ ଲୋକ, ତାଙ୍କ ସାଙ୍ଗେ ରାଜି ପଡ଼ିଲେ ଯିବା ପାଇଁ। ଗାଡ଼ି ଭିତରେ ଆଉ 4 ଜଣ ବ୍ୟକ୍ତି ଅଲରେଡ଼ି ଥିଲେ। ସର୍ବମୋଟ 5 ଜଣ ସେ ଗାଡ଼ି ଭିତରେ ଥିଲେ ଏବଂ ଏମାନେ ଝିଅଟିକୁ, 14 ବର୍ଷର ନାବାଳିକା ଦଳିତ ଝିଅଟିକୁ ଗୋଟେ ଅଲଗା ଜାଗାକୁ ନେଲେ, କ୍ଲବ୍ ଘରକୁ ନେଲେ ଏବଂ କ୍ଲବ୍ ଘର ଭିତରେ ଜଣଙ୍କ ପରେ ଜଣେ 5 ଜଣ ଝିଅଟି ସହ ଗଣଦୁଷ୍କର୍ମ କରିଛନ୍ତି। ତାପରେ ଝିଅଟିକୁ ଆଉ ଗୋଟେ ଅନ୍ଧାରିଆ ଜାଗାରେ ଛାଡ଼ି ଦେଇଛନ୍ତି। ତା ବାପା ଖୋଜି ଖୋଜି ଝିଅଟିକୁ ପାଇଲା ପରେ ବାପା ମା ଝିଅ ଥାନାରେ ଯାଇକି ପହଞ୍ଚିଲେ, କୁଚିଣ୍ଡା ଥାନା ପାଖରେ। ଥାନାରେ ପହଞ୍ଚୁ ପହଞ୍ଚୁ ଏଇ 5 ଜଣଙ୍କ ଭିତରୁ ଜଣେ, ଯିଏ ପ୍ରଭାବଶାଳୀ ବ୍ୟକ୍ତି, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଏବଂ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ, ତାଙ୍କ ସହିତ ସବୁବେଳେ ସାମିଲ ଥାଆନ୍ତି, ତାଙ୍କ ଗାଡ଼ି ଚଲାନ୍ତି, ତାଙ୍କ ଆଖପାଖରେ ଥାଆନ୍ତି, ତାଙ୍କ କାର୍ଯ୍ୟକ୍ରମର ଫଟୋ ଉଠାନ୍ତି, ସେଭଳି ଜଣେ ବ୍ୟକ୍ତି ହରିହର ପାଣି, ଯିଏ ଏଇ 5 ଜଣ ଯେଉଁମାନେ ଗାଡ଼ିରେ ଝିଅଟିକୁ ନେଇକି ଗଲେ, ଯେଉଁମାନେ ଦୁଷ୍କର୍ମ କଲେ, ଏଇ 5 ଜଣଙ୍କ ଭିତରେ ସେ ହରିହର ପାଣି ବି ସାମିଲ ଥିଲେ। ଝିଅଟି ଯେତେବେଳେ ବାପା ସହିତ ଥାନାକୁ ଯାଉଛି, କୁଚିଣ୍ଡା ଥାନାକୁ ଏଫଆଇଆର୍ ଲେଖିବାକୁ, ଏ ହରିହର ପାଣି ବି ସେଠି ଉପସ୍ଥିତ ଅଲରେଡ଼ି ଅଛନ୍ତି। ଝିଅଟି ହରିହର ପାଣିଙ୍କୁ ଦେଖି, ଯେହେତୁ ଏକରେ ତ ଶାସକ ଦଳର ମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ, ଦ୍ୱିତୀୟରେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ସେ ଝିଅ ସହିତ ଘଟି ସାରିଛି, ଝିଅଟି ଡରିକିରି ସବୁ କଥା କହିପାରିନାହିଁ ଏବଂ ପୋଲିସ ମଧ୍ୟ ସେଇଠି କେବଳ କିଡ଼ନାପିଂର ମାମଲା ରୁଜୁ କରିଛି, କେବଳ କିଡ଼ନାପିଂ, ଆଉ କିଛି କଥା ସେ ଖୋଲିକି କହିପାରିନାହିଁ। ଯେତେବେଳେ ଘରକୁ ଆସିଛି, ଝିଅ ସବୁ କଥା ଖୋଲିକି କହିଛି ଯେ ମୋ ସାଙ୍ଗେ କ'ଣ କ'ଣ କ୍ଲବ୍ ଘରେ ହେଲା।
ତାପରେ ତା ବାପା ମା ପୁଣି ତା ପରଦିନ 17 ତାରିଖ, 16, 17 ତାରିଖ ଦିନ ତାକୁ ପୁଣି ଆଉ ଥରେ ନେଇକିରି ସେ ଥାନାରେ ପହଞ୍ଚିଛନ୍ତି ଯେ ଏଇଟା କିଡ଼ନାପିଂ ନୁହେଁ, ଏଇଟା ଗ୍ୟାଙ୍ଗ ରେପ୍, ୟାକୁ ଗ୍ୟାଙ୍ଗ ରେପ୍ରେ ରୁଜୁ କରିବାର ଅଛି ଏବଂ ଝିଅ ନାବାଳିକା, 14 ବର୍ଷ ଏବଂ ଦଳିତ। ଯେତେବେଳେ ଝିଅ ତା ବାପା ମା ପହଞ୍ଚୁଛନ୍ତି ପୁଣି ଆଉ ଥରେ ଥାନାରେ, ସେତେବେଳେ ପୋଲିସ ତାଙ୍କୁ କହୁଛି ଆଉ ଏଫଆଇଆର୍ ରଖିବା ନାହିଁ, ଯାହା ଏଫଆଇଆର୍ ଥରେ ରହିଯାଇଛି ରହିଯାଇଛି, କିଡ଼ନାପିଂର ଯାହା ରହିଯାଇଛି ରହିଯାଇଛି, ଆଉ ଦ୍ୱିତୀୟ ଥର କୌଣସି ପ୍ରକାରର ଆମେ ମାମଲା ତାକୁ ଗ୍ୟାଙ୍ଗ ରେପ୍କୁ ତାକୁ ଆଉ ଅପଗ୍ରେଡ଼ କରିବୁ ନାହିଁ, ତାକୁ କିଛି ସଂଶୋଧନ କରିବୁ ନାହିଁ। ଯେତେବେଳେ ଝିଅ ଇନସିଷ୍ଟ କରିଛି ଯେ ନାଇଁ, ମୋ ଉପରେ ଗଣଦୁଷ୍କର୍ମ ହେଇଛି ଏବଂ ଡାକ୍ତରୀ ମାଇନା ହେବା କଥା, ସେତେବେଳେ ପୋଲିସ ଝିଅକୁ କହୁଛି ଯେ ଆଜି ଏଇଠି କେହି ଡାକ୍ତର ନାହାନ୍ତି। ଯେତେବେଳେ କି କୁଚିଣ୍ଡା ଡାକ୍ତରଖାନା ହେଉଛି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଡାକ୍ତରଖାନା, 24 ଘଣ୍ଟା ଡାକ୍ତର ସେଇଠି ମହଜୁଦ ରହିବା ନିହାତି ଆବଶ୍ୟକ ଏବଂ ଥିଲେ ମଧ୍ୟ, କିନ୍ତୁ ପୋଲିସ କହିଲା ଯେ କେହି ଡାକ୍ତର ନାହାନ୍ତି, ଆଜି ଡାକ୍ତରୀ ଯାଞ୍ଚ କିଛି ହେଇପାରିବ ନାହିଁ, ତୁମେ ପଳାଅ। ତାଙ୍କୁ ଫେରେଇ ଦେଲା। ପୁଣି ଏମାନେ 18 ତାରିଖରେ ଯାଇଛନ୍ତି। 18 ତାରିଖ ଦିନ ତାଙ୍କର ଡାକ୍ତରୀ ମାଇନା ପାଇଁକି ଝିଅର ସାମ୍ପଲ୍ ପଠା ହେଇଛି, ଏବେ ଯାକେ ରିପୋର୍ଟ ଆସିନାହିଁ। ଏଇ ଭିତରେ ଯେତେବେଳେ ଡାକ୍ତରଖାନାକୁ ନେବା ଆଣିବା, ତା ଭିତରେ ପୋଲିସ କୋଚ୍ କରୁଛି ଝିଅକୁ ଯେ ତୋତେ ମାତ୍ର 14 ବର୍ଷ, ଆଉ 4 ବର୍ଷ ଅପେକ୍ଷା କରେ, ତୋତେ ଯେଉଁ ପିଲାଟି ତୋର ଏଇ 5 ଜଣଙ୍କ ଭିତରୁ ଯିଏ ପରିଚିତ ପିଲା ଥିଲା ତା ସହିତ ତୋର ବାହାଘର କରାଯିବ। ଏଇଟା ପୋଲିସ ଝିଅକୁ କୋଚ୍ କରୁଛି, ଆଉ ଏଇଟାକୁ ରଫା ଦଫା କରିଦିଅ, ତୁମକୁ ସବୁ ପ୍ରକାରର କମ୍ପେନସେସନ୍ ଦିଆଯିବ। ଯେତେବେଳେ ଝିଅ ତା ବାପା ମା ନ ମାନିଛନ୍ତି, ପୋଲିସ ଏଇ 5 ଜଣଙ୍କ ଭିତରୁ 3 ଜଣଙ୍କୁ ଗିରଫ କରିଛି। ସେ 3 ଜଣ କିଏ ନା, ସେ 3 ଜଣ ହେଉଛନ୍ତି ଆଦିବାସୀ ବର୍ଗର ପିଲା। କେବଳ ସେ 3 ଜଣ ଆଦିବାସୀ ବର୍ଗର ପିଲାଙ୍କୁ ପୋଲିସ ଆରେଷ୍ଟ କରିଛି। ପୋଲିସ ହରିହର ପାଣିକୁ ଆରେଷ୍ଟ କରିନାହିଁ ଏବଂ ପୋଲିସ କହୁଛି ମୁଁ ହରିହର ପାଣିକୁ ଆମେ ପାଉନୁ। ଯେତେବେଳେ କି ଝିଅ ତା ବାପା ମା ଯେତେବେଳେ ଯାଇଥିଲେ ଥାନାକୁ, ଦେଖିଲେ ହରିହର ପାଣି ପୋଲିସ ଆଗରେ ବସିଛି। ଝିଅ ଯିଏ ଭିକ୍ଟିମ୍ ଥାନା ପହଞ୍ଚିବା ପୂର୍ବରୁ ହରିହର ପାଣି ଅଲରେଡ଼ି ଥାନାରେ ଅଛି, କିନ୍ତୁ ପୋଲିସ କହୁଛି ଆମେ ହରିହର ପାଣିକୁ ଖୋଜୁଛୁ। ତ ଏଥିରୁ ପୁରା ସ୍ପଷ୍ଟ ଯେ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି। ପୋଲିସ ପଚାରିନି ଗାଡ଼ି କାହାର, କିଏ ଗାଡ଼ି ଚଲାଉଥିଲା, ଡ୍ରାଇଭର କିଏ, ଆଉ ଏ 3 ଜଣ ଛଡ଼ା ଆଉ 2 ଜଣ କେଉଁମାନେ ଥିଲେ ଏବଂ ସେଇ 2 ଜଣଙ୍କୁ କେମିତି ଧରାଯିବ, କୌଣସି କଥା ପୋଲିସ ନ ପଚାରିକି ଝିଅକୁ ଓଲଟା କାଉନସେଲିଂ କରୁଛି, ତୁ ରହ, ଆଉ 4 ବର୍ଷ ପରେ ତୋର ବୟସ ହେବ, ତୋତେ ୟାଙ୍କ ଭିତରୁ ଜଣଙ୍କ ସାଙ୍ଗରେ ଯିଏ ତୋ ପରିଚିତ ପିଲା ତା ସାଙ୍ଗରେ ତୋର ତ ବାହାଘର କରିବା। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଏ ରାଜ୍ୟରେ ଆଇନ ଶୃଙ୍ଖଳା କେଉଁ ଦିଗରେ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।